ଶିଶୁ ଯୌନ ଶୋଷଣ ଓ ଉତ୍ପୀଡ଼ନ ସମାପ୍ତି ପାଇଁ ପଥପ୍ରାନ୍ତ ନାଟକ ଅନୁଷ୍ଠିତ। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାସ୍କୋ କାରଭାଇଙ୍କ ମିଳିତ ସହଯୋଗରେ ଶିଶୁ ଯୌନ ଉତ୍ପୀଡ଼ନ ଓ ଶୋଷଣର ସମାପ୍ତି ଏବଂ ଶିଶୁ ସୁରକ୍ଷା ପାଇଁ ଏକ ପଥପ୍ରାନ୍ତ ନାଟକ "ମୋ କଥା ଟିକେ ଶୁଣନ୍ତୁ" ଏସ୍ ଛଚିନା ସ୍ଥିତ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମାସ୍କୋ ସମ୍ପାଦକ ଡାକ୍ତର ରାମକୃଷ୍ଣ ସାହୁ ଉଦ୍ଘାଟନ କରିଥିଲେ। ଆଜିକାଲି ସମାଜରେ ଘଟୁଥିବା ଶିଶୁ ଯୌନ ଉତ୍ପୀଡ଼ନକୁ କିପରି ରୋକାଯାଇପାରିବ, ଏହାର କିପରି ପ୍ରତିବାଦ କରାଯାଇପାରିବ, ସେ ଉପରେ ନାଟକଟି ପର୍ଯ୍ୟବେସିତ ହୋଇଥିଲା। ଏହାକୁ ପ୍ରତିବାଦ ପାଇଁ ନିଜସ୍ୱ ଉପାୟ, ସମ୍ପର୍କୀୟଙ୍କ ସହଯୋଗ, ଶେଷରେ ସରକାରଙ୍କ ସହଯୋଗ ପାଇଁ କ'ଣ ବ୍ୟବସ୍ଥା ରହିଛି, ଏହି ନାଟକ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଏଥିରେ ଅନୁଷ୍ଠାନର ସୁଶୀଲ କୁମାର ସାବତ ଓ ପି ବୁଦ୍ଧଦେବ ପାତ୍ର ସହଯୋଗ କରିଥିବା ବେଳେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପରିଚାଳନା କମିଟି, ମହିଳା ଗୋଷ୍ଠୀମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।